ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ନିରାଶ୍ରୟୋ ମମ ଜଗଦୀଶ ରକ୍ଷ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ରେଜିଷ୍ଟ୍ରେସନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସଟି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ପଞ୍ଚାଙ୍ଗ, କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରବି, ବୁଧ ଏବଂ ରାହୁ। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ ବୃଷ ରାଶିରୁ ମିଥୁନ ରାଶିକି ଗମନ କରିବେ। ମିଥୁନ ରାଶିରେ ଶୁକ୍ର ଅବସ୍ଥିତ। କର୍କଟ ରାଶିରେ ମଙ୍ଗଳ ରହୁଛନ୍ତି। ବିଛା ରାଶିରେ ଅବସ୍ଥାନ କରୁଛନ୍ତି କେତୁ ଏବଂ ମକର ରାଶିରେ ଗ୍ରହରାଜ ଶନି ଏବଂ କୁମ୍ଭ ରାଶିରେ ଦେବଗୁରୁ ବୃହସ୍ପତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯଦି ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା, ତେବେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ମନ ପ୍ରଫୁଲ୍ଲିତ ରହିବ ଏବଂ ବିଭିନ୍ନ ପ୍ରକାରର କର୍ମ କରିବା ପାଇଁ ଏ ମାସଟି ସେମାନଙ୍କୁ ପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ବୃଷ ରାଶି ଜାତ ପ୍ରତ୍ୟେକ ମହିଳା ଓ ପୁରୁଷ, ବ୍ୟବସାୟ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ବିଶେଷ ଅଛନ୍ତି ବୃଷ ରାଶିର, ସମସ୍ତେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ କରିବେ, ଉତ୍ତମ ରୋଜଗାର ମଧ୍ୟ କରିବେ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ କର୍ମ ପ୍ରାପ୍ତ କରିପାରନ୍ତି। ବ୍ୟବସାୟ କ୍ଷେତ୍ର ସହ କର୍ମ କ୍ଷେତ୍ରରେ ଉନ୍ନତି କରିବାର ଯଥେଷ୍ଟ ସୌଭାଗ୍ୟ ସେମାନଙ୍କୁ ପ୍ରାପ୍ତ ହେବ। ଅବରୋଧ ହୋଇ ରହିଥିବା ପ୍ରତ୍ୟେକ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ପୂର୍ବ ମାସରେ ବା ପୂର୍ବ ସମୟରେ ସେମାନେ କରିପାରି ନାହାନ୍ତି, ସେସବୁ କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବା ସହିତ କର୍ମଟିକୁ ପୁରା କରିପାରିବେ। ଅନେକ ଦିନର ଆଶା ସେମାନଙ୍କର ନିଶ୍ଚିତ ଭାବରେ ରୂପାନ୍ତରିତ ହେବ ଏବଂ ସଫଳ ମଧ୍ୟ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ହେବେ। ଯେଉଁମାନେ କୌଣସି ପ୍ରକାରର କୃଷିଭିତ୍ତିକ କ୍ଷେତ୍ରରେ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, କୌଣସି ଫାର୍ମିଂ ରିଲେଟେଡ୍ ଜବ୍ରେ କର୍ମ ମଧ୍ୟରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ କର୍ମରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ କର୍ମ ସେମାନଙ୍କ ପାଇଁ ଆନନ୍ଦପ୍ରଦ ଏବଂ ଶୁଭପ୍ରଦ ମଧ୍ୟ ରହିବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥଲାଭ, ଯଦି କୌଣସି ବାକୟ ଅର୍ଥ ଆପଣଙ୍କର କୌଣସି ସ୍ଥାନରେ ରହିଛି ବା କୌଣସି ଋଣ କରିବା ପାଇଁ ଯଦି ଆପଣ କୌଣସି ପ୍ରକାରର ଅର୍ଥ ପାଇଁ ପ୍ରାପ୍ତି କରିବା ପାଇଁ କୌଣସି ପ୍ରକାରର ପ୍ଲାନିଂରେ ଅଛନ୍ତି, ତେବେ ଅର୍ଥପ୍ରାପ୍ତ ଆପଣ ନିଶ୍ଚିତ ଭାବରେ କରିପାରିବେ, ଋଣ ପରିଶୋଧ କରିପାରିବେ। ଆପଣଙ୍କୁ ନୂତନ କାର୍ଯ୍ୟ କରିବା ପାଇଁ ଏ ସମୟଟି ପୂର୍ଣ୍ଣ ସାଥ ଦେବ। ତେବେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ନୂତନ କର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତି କରିବେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ଲାଭ କରିବେ।
ଯେଉଁମାନେ share market, trading, export import, real estate, କୌଣସି ଯୌଥ ବ୍ୟବସାୟ, ପାର୍ଟନରସିପ୍ରେ ଯଦି କୌଣସି ବ୍ୟବସାୟ କରୁଥାନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ, ଗୃହ ମଧ୍ୟରେ କୌଣସି ଶୁଭ ଅନୁଷ୍ଠାନ ସ୍ଥାପନ କରିପାରନ୍ତି। ପାରିବାରିକ ଶାନ୍ତି ସହ ମାନସିକ ଶାନ୍ତି ଓ ଶାରୀରିକ ଶାନ୍ତି ଗୃହିଣୀମାନେ ପ୍ରାପ୍ତ କରିବେ। ବାଳକ ବାଳିକାମାନଙ୍କ ବିଷୟରେ ଦର୍ଶକ ବନ୍ଧୁ ଯଦି ଆମେ ଆଲୋଚନା କରିବା, ତେବେ ବୃଷ ରାଶିର ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବା ସହିତ ନୂତନ ଶିକ୍ଷା ନିମନ୍ତେ ବାହାର ରାଜ୍ୟ ବା ବାହାର ଦେଶ ଗମନ କରିବାର ଯୋଗ ରହୁଛି ଏବଂ ନିଜ ମନ ମୁତାବକ ଶିକ୍ଷା ସେମାନେ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ମଧ୍ୟ ରହୁଅଛି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର କଳହ କ୍ଲେଶ ରହିଥାଏ, ତେବେ ତାହା ମଧ୍ୟ ପୂର୍ଣ୍ଣ ରୂପେ ଠିକ୍ ହେବ। ବିଭିନ୍ନ ଦିଗରୁ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ବିଭିନ୍ନ କ୍ଷେତ୍ରରେ ସେମାନେ ଆନନ୍ଦ ଲାଭ କରିବେ। ନୂତନ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ବୈବାହିକ କର୍ମ ମଧ୍ୟରେ ବାନ୍ଧି ହେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ସମୟ ପୂର୍ଣ୍ଣ ଶୁଭକାରକ ନହେଲେ ମଧ୍ୟ ଯଦି ପତି ବା ପତ୍ନୀଙ୍କ କୁଣ୍ଡଳୀରେ ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ଥାଏ, ତେବେ ବିବାହ କର୍ମ ସମ୍ପାଦନ ହୋଇପାରେ। ବିବାହ କର୍ମକୁ ଛାଡ଼ିଲା ପରେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।